କିଏ ହେବ ବିଜେଡ଼ିରେ ନବୀନଙ୍କ ଉତ୍ତରାଧିକାରୀ? ଏହି ପ୍ରଶ୍ନ ଗତ ନିର୍ବାଚନ ପରଠୁ ବେଶ୍ ଚର୍ଚ୍ଚାରେ ରହିଛି। ହେଲେ ଏହାକୁ ନେଇ ଅସମ୍ଭବ ନୀରବତାର ଅବଲମ୍ବନ କରୁଛନ୍ତି ପାର୍ଟି ସୁପ୍ରିମୋ। କିନ୍ତୁ ଉତ୍ତରାଧିକାରୀ କିଏ ହେବ, ସେ ନେଇ ମଝିରେ ମଝିରେ ଭିନ୍ନ ଭିନ୍ନ ନାଁ ମଧ୍ୟ ଉଠୁଛି। ଆଉ କିଛି ଦିନ ତଳେ ନବୀନଙ୍କ ପରେ କିଏ ନେବେ ନେତୃତ୍ୱ, ସେ ନେଇ ଉଠିଥିଲା ସ୍ୱର। ଆଉ ଏହି ସ୍ୱର ପଶ୍ଚିମରୁ ଜୋର ଧରିଥିଲା। କଳିକେଶ ନେତୃତ୍ୱ ନିଅନ୍ତୁ ବୋଲି କଳାହାଣ୍ଡିର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ପ୍ରଥମେ କହିଥିଲେ। ଆଉ ପରେ ବରଗଡ଼ର ଦେବେଶ ଆଚାର୍ଯ୍ୟ ସମାନ କଥା ମଧ୍ୟ କହିଥିଲେ। ଭରା ଜନସଭାରେ କଳିକେଶଙ୍କ ନେତୃତ୍ୱ ଉପରେ ମୋହର ମାରିଥିଲେ ଦେବେଶ। କିନ୍ତୁ ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ କଳିକେଶ ଏହି ଚର୍ଚ୍ଚା ଉପରେ ନିଜର ରଖିଥିଲେ ମନ୍ତବ୍ୟ। କଳିକେଶ କହିଥିଲେ, ନବୀନଙ୍କ ପରେ କୌଣସି ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ନବୀନଙ୍କ ସହ ପୁରା ବିଜୁ ଜନତା ଦଳ ରହିଛି ଏବଂ ଦଳ ଯାହା ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ପାଳନ କରୁଛି। ମୁଁ ବହୁତ ଦିନ ହେଲା ନବୀନ ବାବୁଙ୍କୁ ଭେଟି ନଥିଲି, ତେଣୁ ଭେଟିବାକୁ ଆସିଥିଲି ବୋଲି ସେତେବେଳେ କହିଥିଲେ କଳିକେଶ। ହେଲେ ଆଜି ଆମେ ସେ ପୁରୁଣା କଥା କାହିଁକି କରୁଛେ ଆଲୋଚନା, ଏଭଳି କିଛି ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଆଉ ତାର କାରଣ ହେଉଛି, କଳିକେଶଙ୍କ ନାଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କଳିକେଶ ନାରାୟଣ ସିଂଦେଓଙ୍କୁ ବିଜେଡି ନେତୃତ୍ୱ ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ କଳିକେଶ ଜଣେ ଯୁବ ଦକ୍ଷ ନେତା। ତାଙ୍କ ପରିବାର ସହ ନବୀନଙ୍କର ଭଲ ସମ୍ପର୍କ। ନବୀନଙ୍କୁ କଳିକେଶ ଭେଟିବା ନୂଆ କଥା ନୁହେଁ। ଏକୁଟିଆ ନେତୃତ୍ୱ ନେଇପାରିବେନି। ବର୍ତ୍ତମାନ ସମସ୍ତଙ୍କୁ ସାଥିରେ ନେଇଯିବାର ଅଛି। ଦଳରେ କିଛି ନେତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି, କିନ୍ତୁ ସେମାନଙ୍କୁ ସାଥିରେ ନେବା ଉଚିତ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କୁ ଏକାଠି ନେଇ କାମ ନ କଲେ ଦଳ ପାଇଁ କ୍ଷତି ହୋଇପାରେ ବୋଲି କହିଛନ୍ତି ଦେବାଶିଷ। ତେବେ ହଠାତ୍ ଦେବାଶିଷଙ୍କ ଏଭଳି ବୟାନ ଏବେ ବିଜେଡ଼ିରେ ସୃଷ୍ଟି କରିଛି କମ୍ପନ। ଦଳରେ କେଉଁମାନଙ୍କୁ କରାଯାଉଛି ଅଣଦେଖା, କାହାକୁ ଇଙ୍ଗିତ କରି କହିଲେ ଦେବାଶିଷ, ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି।